ମୁଁ ଦମନ ଫିଲ୍ମରେ ଷ୍ଟାଫ ନର୍ସ ଭାବରେ କାମ କରିଛି ଆଉ ଅନୁଭୂତି ତ ବହୁତ ଭଲ, କାହିଁକିନା ରିଏଲରେ ତ ଆମେମାନେ ମେଡିକାଲ ଷ୍ଟାଫ ଆଉ ସେ କାମ ବି ଆମେ କରୁଛୁ। ଆଉ ଯେଉଁଟା ଆମେ ଦେଖେଇଛୁ ଦମନ, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଗ୍ରାମ ଚାଲିଛି, ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ କିପରି କରାଯାଉଛି, ସେଇଟା ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ, ବିଶେଷ କରି ମାଲକାନଗିରି କୋରାପୁଟ ଡିଷ୍ଟ୍ରିକ୍ଟରେ ଆମେ କିପରି ଦମନ ପ୍ରୋଗ୍ରାମ ଚାଲିଛି, ଲୋକ ସେ ଉପରେ ମେସେଜ ସେଇଟା ଛଡ଼ା ହେଇଛି। ଆଉ ଏଇ ଫିଲ୍ମ ଦେଖି ସମସ୍ତେ ଯେମିତି ମ୍ୟାଲେରିଆ ଉପରେ ସଚେତନ ହେବେ ଆଉ ସମସ୍ତେ ଯେପରି ମଶାରୀ ଟାଙ୍ଗିକି ଶୋଇବେ, ସେ ସବୁ ଉପରେ ଆମର ଏଇ ଫିଲ୍ମଟା ବେସ୍ ହେଇଛି। ବହୁତ ଖୁସି, ବହୁତ ଖୁସି। ଖୁସି ଏଥିପାଇଁ ଆଜି ସାରା ବିଶ୍ୱରେ ଦମନର ଗୋଟେ ମାନେ ଆମର ଓଡ଼ିଆ ଚଳଚ୍ଚିତ୍ର ଗୋଟେ ମାନେ ନୂଆ ଇତିହାସ କରିଛି। ଆଉ ଏଇଟା କେବଳ କରିଛନ୍ତି ଆମର ଓଡ଼ିଶା, ଥ୍ରୁ ଆଉଟ୍ ଇଣ୍ଡିଆବାସୀ ମଧ୍ୟ ଏଇଟା, ଯେଉଁଟାକି ସମସ୍ତେ ଏଇ ଫିଲ୍ମକୁ ପ୍ରଶଂସା କରିଛନ୍ତି ଆଉ ସମସ୍ତେ ଆସିକି ଯେଉଁ ଦେଖୁଛନ୍ତି ଫିଲ୍ମ, ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ କଥା। ଆଉ ଆଜି ୱାନ୍ ମନ୍ଥ ଆମର success day, one month complete ହେଉଛି ଆଉ ଆମେ ସେଥିପାଇଁ ବହୁତ ଖୁସି। ସେଥିପାଇଁ ଆଜି ଆମେ SR ମହଲରେ ଆଜି ସେଲିବ୍ରେସନ୍ କରିଛୁ। ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଫିସ୍ ଆଣ୍ଡ ଆମର ମେଡ଼ିକାଲ ଷ୍ଟାଫଙ୍କ ସହିତ, CDMOଙ୍କ ସହିତ ଆସିଛନ୍ତି ସମସ୍ତେ, ଆଜି ଫିଲ୍ମ ଦେଖୁଛନ୍ତି, ତାଙ୍କ ସହିତ ଆମେ ଆଜି ସେଲିବ୍ରେସନ୍ ସେଇଟା କରିଛୁ।
ଗର୍ବ କରୁଛି ଯେ କୋରାପୁଟ ଆମ ବାସୀ ପାଇଁ ବୋଲି କୋରାପୁଟ ଆର୍ଟିଷ୍ଟକୁ, ଆମର କୋରାପୁଟର ବହୁତ ଆର୍ଟିଷ୍ଟ କରିଛନ୍ତି, କିନ୍ତୁ ମୁଁ ଗୋଟେ କରିଛି। ଆମର ଦିଦି ବହୁତ ଆମର ଆର୍ଟିଷ୍ଟ ଅଛନ୍ତି। ଆମ ଦିଦି ମିଶା ଜୟପୁର ଅଛନ୍ତି, ଆମ ଦିଦି ମନସ୍ବିନୀ ଦିଦି ମିଶା ଭଲ ରୋଲ୍ କରୁଛନ୍ତି। ମନସ୍ବିନୀ ଦିଦି ଆଉ ଆମର ଟିକେ ଦମନ ଫିଲ୍ମରେ ବହୁତ ରୋଲ୍ ଅଛି। ଆଉ ଯାହାକି ବାବୁସାନ ଆଉ ସେ ସଞ୍ଜୀବ କରୁଛନ୍ତି, ତାଙ୍କେ ମଧ୍ୟ ରୋଲ୍। ଆମେ ଏତିକି ଯେ ଗର୍ବ କରୁଛୁ, କୋରାପୁଟ ପିଲା, ଆମ କୋରାପୁଟ ପିଲା ଇଣ୍ଟରନ୍ୟାସନାଲ୍ ଫିଲ୍ମ ନେଇଗଲୁ, ସେଇଟା ଟିକେ ବହୁତ ଗର୍ବ ଲାଗୁଛି। ସେତେବେଳୁ ମୋ ସଉକ ଥିଲା। ମୋ ଗୁରୁ ଥିଲେ ବୁଲୁ ରଥ ବୋଲି ସାର୍ ଅଛନ୍ତି, KCSର, କଲଚରାଲ କୋରାପୁଟ ସୋସାଇଟିର। ତାଙ୍କ ଯୋଗୁଁ ମୁଁ ଆଜି ଏଇ ଫିଲ୍ମ ଦୁନିଆରେ ଆସିଛି। ତାଙ୍କର ବହୁତ ଆଶୀର୍ବାଦ ମୋ ଉପରେ। ମୋତେ ବହୁତ ଭଲ ଲାଗୁଛି ଫିଲ୍ମ ସକ୍ସେସ୍ ହେଲା ପରେ। ମୁଁ ଭାବିନଥିଲି ଯେ ଫିଲ୍ମ ଏତେ ଦୂର ଯିବ, ସକ୍ସେସ୍ ହେବ ବୋଲିକିରି। ମୋତେ ଅଡ଼ିସନ୍ କଲାବେଳକୁ ଯେଉଁ ଅଛନ୍ତି ଆମ ଡାଇରେକ୍ଟର ଦେବୀ ଲେଙ୍କା, ତାଙ୍କେ କହିଲେ ଯେ ଛୋଟିଆ ରୋଲ୍ ଗୋଟେ ଅଛି, ଆପଣ କରିପାରିବେ କି ବୋଲେ। ମୁଁ କହିଲି ହଁ, ମୁଁ କରିବି। ସେ ରୋଲ୍ର ଡାଇରେକ୍ଟର, ଆରେ ତୋକେ ତ 60 ବରଷ ହେଇଛି, 40 ବରଷ କେନ୍ତା କହିଲୁ ଶୁନିରା? ଆଗେ 60 ବରଷ ଲେଖ ଆଜ୍ଞା, 40 ନାହିଁ ଆକେ ମୋ ତ 40 ହେଲା ଅଛି, 41 କୁନ୍ତି ହୋଇଛି। ସେ ରୋଲ୍ଟା ଦେଇଥିଲେ, ଭଲ ଲାଗିଲା।
ଆଜ୍ଞା, ପ୍ରଥମେ ସମସ୍ତଙ୍କୁ ନମସ୍କାର, ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ମୋ ନାଁ ହେଲା ଅଭୟ କୁମାର ବେହେରା। ମୁଁ ଏଇ ଦମନ ଚଳଚ୍ଚିତ୍ରରେ ନକ୍ସଲ ଭୂମିକାରେ ଅଭିନୟ କରିଥିଲି ଆଉ ବହୁତ ଭଲ ଲାଗୁଛି। ଆଜି 30 ଦିନ ପରେ ଫିଲ୍ମକୁ ଏତେ ଭଲ ପାଇବା ମିଳୁଛି। ଓଡ଼ିଶା ଏବଂ ଓଡ଼ିଶା ବାହାରେ, ଆମର ଦେଶ ଭରରେ ସମସ୍ତେ ଦମନକୁ ଏତେ ପ୍ରଶଂସା କରୁଛନ୍ତି। ସମସ୍ତେ ଯେତିକି କଳାକାର ସମସ୍ତେ ଅଭିନୟ କରିଛନ୍ତି, ସମସ୍ତଙ୍କ ଅଭିନୟ ନିଖୁଣ ହେଇଛି ଆଉ ବହୁତ ଖୁସି ଲାଗୁଛି। ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ବର୍ଷ ପରେ ଏତେ ଗୋଟେ ଭଲ ମୁଭି ଓଡ଼ିଶାବାସୀଙ୍କୁ ଭେଟି ଦେଇପାରୁଛୁ ଆଉ ଆମ ଦେଶବାସୀ ସମସ୍ତେ ପ୍ରଶଂସା କରୁଛନ୍ତି, ବହୁତ ଖୁସି ଲାଗୁଛି।